ହଁ ରେ, ଆମେ ଭଲ ଅଛୁ। ତମେମାନେ କେମିତି ଅଛ? କରଣ ରାଧିକା ବି ବହୁତ ଭଲ ଅଛନ୍ତି। କହିବାକୁ ଗଲେ ସିଂକ୍ରିଏସନ ତ ଏବେ ସେମାନେ ପୁରା ସମ୍ଭାଳୁଛନ୍ତି। ହଁ ରେ, ଏବେ ଇଣ୍ଟରନ୍ୟାସନାଲ ଡିଲ୍ ପାଇଁ ସେମାନେ ବହୁତ ବ୍ୟସ୍ତ ଅଛନ୍ତି। ଆରେ ଭାବି ପାରିବୁନି, ଦିନ ରାତି ଖଟଣି ଖଟୁଛନ୍ତି ସେଥିପାଇଁ।
ବଡ଼ମାଙ୍କୁ କଥାଟା କହିବି କେମିତି? ବଡ଼ମା ତ ଫୋନରେ ଖାଲି ବ୍ୟସ୍ତ। କିନ୍ତୁ କଥାଟା ତ ମତେ କହିବାକୁ ହିଁ ପଡ଼ିବ। ନିଜର ଇମେଜକୁ ରିକଭର କରିବା ପାଇଁ ଏତେ ବଡ଼ ଚାନ୍ସକୁ ମୁଁ କେବେ ବି ମିସ୍ କରିପାରିବିନି।
ହଁ, ଆମେ ଆସିବୁ। ଆଉ ତୁ? ହଁ, ଆଦିନାଥ ଭାଇ ଭଲ ଅଛନ୍ତି। ହଁ, ତମେମାନେ ଆସିବ। ହଁ, ରଖୁଛି ରେ ଏବେ। ହୁଁ ହୁଁ।
ବଡ଼ମା, ଏଇ ନିଅ ତମ ଚା। ଏଇ ନିଅ, ଏଇ ନିଅ।
କିଛି କହିବୁ ପାୟଲ?
ହଁ ବଡ଼ମା, ମୁଁ ଫୋନରେ ଶୁଣିଲି ଯେ ଏବେ ତମେ କରଣ ରାଧିକା ବିଷୟରେ ପ୍ରଶଂସା କରୁଥିଲ।
ତୁ ଏବେ ବି ମୋ ଉପରେ ସେମିତି ନଜର ରଖୁଛୁ? କିଛି ଦିନ ପୂର୍ବରୁ ଯାହା ଯାହା କରିଛୁ ସେଇଟା କଣ ଯଥେଷ୍ଟ ନୁହେଁ? କିଛି ଦିନ ହେଇଛି କି ନ ହେଇଛି ପୁଣି ଆରମ୍ଭ କରିଦେଲୁଣି ନା?
ନା ବଡ଼ମା, ତମେ ମତେ ଭୁଲ ବୁଝୁଛ।
କାହାକୁ ଠିକ ବୁଝିବାକୁ ହେଲେ ତା ଉପରେ ବିଶ୍ୱାସ ରହିବାଟା ଦରକାର। ଏ ଘରେ ଯାହା ଯାହା ଘଟି ଯାଇଛି ତାପରେ ବି ଯଦି ମୁଁ ତୋତେ ବିଶ୍ୱାସ କରେ, ତାହେଲେ ସେଇଟା ମୋର ବୋକାମି ହେଇଯିବନି ପାୟଲ? ଏତେଟା ବୋକା କିନ୍ତୁ ମୁଁ ନୁହେଁ।
ବଡ଼ମା, କୁହ, ତମର ଯାହା ଯାହା ମନକୁ ଆସୁଛି ତମେ ମତେ କୁହ ବଡ଼ମା, ତମର ସେ ଅଧିକାର ଅଛି।
ଅଧିକାର? କାହା ଉପରେ ଅଧିକାର ଦେଖିବାକୁ ହେଲେ ମନର ବନ୍ଧନ, ମେଣ୍ଟାଲ ଆଟାଚମେଣ୍ଟ ଜରୁରୀ। ଆତ୍ମିକ ସମ୍ପର୍କ ରହିବା ଦରକାର। ଆଜି ପର୍ଯ୍ୟନ୍ତ କୋଉ ସମ୍ପର୍କର ମାନ ରଖିଛୁ ତୁ ପାୟଲ?
ମୁଁ ଜାଣିଛି ବଡ଼ମା, ମୁଁ ଜାଣିଛି ଯେ ମୁଁ ବହୁତ ଭୁଲ କରିଛି ବଡ଼ମା, ସତରେ ଅନ୍ୟାୟ କରିଛି ମୁଁ। କିନ୍ତୁ ବିଶ୍ୱାସ କର ବଡ଼ମା, ପ୍ରତି କ୍ଷଣ ମୁଁ ସେୟା ଭାବି ଭାବି ମରୁଛି। ମୁଁ ଯାହା ଯାହା ପାପ କରିଛି ନା, ଯଦି ମୋ ହାତରେ ଥାନ୍ତା ମୁଁ ତାର ପ୍ରାୟଶ୍ଚିତ କରିସାରନ୍ତିଣି ବଡ଼ମା। କିନ୍ତୁ ମୁଁ ଯେ ପସ୍ତେଇ ପସ୍ତେଇ ମରୁଛି ସେ କଥା କେହି ବୁଝିପାରୁନାହାନ୍ତି ବଡ଼ମା। ମୁଁ କାହାକୁ ବି ବୁଝେଇ ପାରୁନି। ମୁଁ କାହିଁକି ଏମିତି କରିଲି ବଡ଼ମା, ସତରେ ମୋ ନିଜକୁ ମୁଁ ବୁଝେଇ ପାରୁନି। କିନ୍ତୁ ଜାଣିଛ ବଡ଼ମା, ମୁଁ ଚାହେଁ ନା ଯେ କରଣ ରାଧିକା ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୁଁ ସତରେ ସେମାନଙ୍କ ପାଇଁ ବହୁତ ଚିନ୍ତା କରୁଛି। ଆଉ ସେଇଥିପାଇଁ କେବଳ ମୁଁ ତମକୁ ଗୋଟେ କଥା କହିବାକୁ ଚାହୁଁଛି ବଡ଼ମା।
କି କଥା?
ବଡ଼ମା, ସେ କରଣ ରାଧିକା ସେ ଯୋଉ ଇଣ୍ଟରନ୍ୟାସନାଲ ଡିଲ୍ ଫାଇନାଲ କରିଛନ୍ତି, ତାର ଯୋଉ ମେନ୍ ଇନଭେଷ୍ଟର ମିଷ୍ଟର ରଥ, ତାଙ୍କ ୱାଇଫ ମିସେସ୍ ରଥ, ସେ ଆଉ କେହି ନୁହେଁ ବଡ଼ମା, କରଣଙ୍କ ଏକ୍ସ ଗର୍ଲଫ୍ରେଣ୍ଡ ଜାହ୍ନବୀ। ତମର ମନେ ଅଛି ନା ବଡ଼ମା, ଜାହ୍ନବୀ କରଣଙ୍କ ଲାଇଫରେ କଣ କଣ ନ କରିଛି, କେମିତି ଭାବରେ ସେ ତାକୁ ମାନସିକ ଅତ୍ୟାଚାର କରିଥିଲା? ଆଚ୍ଛା ବଡ଼ମା, ଜାହ୍ନବୀ ତ ପୁଣି ଥରେ ଫେରି ଆସିଲାଣି ତାଙ୍କ ଲାଇଫରେ। ଯଦି କରଣ ରାଧିକା ଲାଇଫରେ ଜାହ୍ନବୀ ପୁଣି କିଛି ବିପଦ ନେଇ ଆସେ? ବଡ଼ମା, ମୁଁ ଯେମିତି ଘଟଣାଟା ଜାଣିବାକୁ ପାଇଲି ନା, ସେମିତି ଚାଲି ଆସିଲି ତମକୁ ଜଣେଇବା ପାଇଁ ବଡ଼ମା। ମୁଁ ଜାଣିଛି କରଣ ରାଧିକା କିଛି ହେଲେ ଘରେ କାହାକୁ ଜଣେଇ ନାହାନ୍ତି, ତମକୁ ବି ଜଣେଇ ନାହାନ୍ତି, କାହିଁକି ନା ସେମାନେ ଚାହାନ୍ତି ଯେ କେହି ବି ଏ ଘଟଣାକୁ ନେଇକି ଚିନ୍ତା କରନ୍ତୁ, ଟେନସନ ହୁଅନ୍ତୁ। ଆଚ୍ଛା ବଡ଼ମା, ତମେ ତ ମା, ତମେ ତ ବୁଝିପାରୁଥିବ ନା ଯେ ଏ ଘଟଣାକୁ ନେଇକି ସେମାନେ କେତେ ପ୍ରେସରରେ ଅଛନ୍ତି, କେତେ ଚିନ୍ତିତ ରହୁଥିବେ। ସେମାନେ କିଛି କହିପାରୁନାହାନ୍ତି ନା, ସେମାନେ ଏକା ଏକା ଲଢୁଛନ୍ତି। ମୁଁ କଣ ଭାବୁଛି ଜାଣିଛ ବଡ଼ମା, ଆମେ ସମସ୍ତେ ତାଙ୍କ ପାଇଁ ଠିଆ ହେବା ଉଚିତ, ସେମାନଙ୍କୁ ହେଲ୍ପ କରିବା ଉଚିତ। ବିଶେଷ କରି ମୁଁ କରଣଙ୍କ ପାଇଁ ବ୍ୟସ୍ତ ହଉଛି। ତାଙ୍କ ସହିତ କେତେ କଣ ହେଇଛି, ଏତେ କଥା ପରେ ସେ କଣ ଏତେ ସହଜରେ ଭୁଲି ଯାଇ ପାରିବେ?
କୋଉ ମୁହଁ ନେଇ ମୋ ବାବାଙ୍କ ଆଗରେ ଠିଆ ହେଇ କହିବି ଯେ ଡିଲ୍ଟା କ୍ୟାନସେଲ୍ ହେଇଯାଇଛି? ବାବାଙ୍କର କେତେ ଏକ୍ସପେକ୍ଟେସନ୍ ଥିଲା ଏଇ ଡିଲ୍ ପାଇଁ। ସିଂ କ୍ରିଏସନ୍ ଇଣ୍ଟରନ୍ୟାସନାଲ ଏକ୍ସପୋଜର ହବ ବୋଲି ସେ ସ୍ୱପ୍ନ ଦେଖୁଥିଲେ, ଯାହା ଏଇ ସମୟରେ ଆଉ ହବନି। ଆଉ ମୋ ମାଆଙ୍କୁ ବି କେମିତି ଯାଇ କହିବି ଯେ ମୁଁ ବାବାଙ୍କ ସ୍ୱପ୍ନ ପୂରଣ କରିପାରିଲିନି? ମା ଯଦି କାରଣ ଜାଣିବାକୁ ଚାହିଁବେ, ସେତେବେଳେ କ'ଣ କହିବି? ମୋର ଫେରିଥିବା ଅତୀତର ଏ ସମ୍ପର୍କ, ମୋର ପାଷ୍ଟ ରିଲେସନସିପ୍ ମୁଁ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିପାରିଲିନି।
ତମେ ସେଇ କଥା ଭାବୁଛ ତ ଯେ ଘରକୁ ଯାଇ ବାବାଙ୍କ ଆଗରେ ଠିଆ ହେଇ କେମିତି କହିବ ଯେ ଡିଲ୍ଟା କ୍ୟାନସଲ୍ ହେଇଯାଇଛି?
ରାଧିକା, ମୁଁ ସତରେ ଜାଣିନି ମୁଁ କ'ଣ କରିବି। ଜାହ୍ନବୀ ଏମିତି ଅବିଶ୍ୱାସୀ କାମ କେମିତି କରିପାରିଲେ? ଆମର ଆଉ ଜାହ୍ନବୀଙ୍କର ପ୍ରଫେସନାଲି ଡିଲ୍ ହେଇଥିଲା। ପ୍ରେସ୍ କନଫରେନ୍ସ ଡାକି ମୁଁ ଆନାଉନ୍ସମେଣ୍ଟ କରିସାରିଥିଲି।
ଆପଣ ତ ଏତେ ବଡ଼ ପ୍ରୋଜେକ୍ଟ ଲଞ୍ଚ କରୁଛନ୍ତି, ସେ ବିଷୟରେ ଆମକୁ କ'ଣ କହିବାକୁ ଚାହୁଁଛନ୍ତି? ଶୁଣିଛି ଏଇଟା ଇଣ୍ଟରନ୍ୟାସନାଲି ଲଞ୍ଚ ହବ କି?
ଆପଣ ଠିକ୍ ଶୁଣିଛନ୍ତି। ଏଇ ପ୍ରୋଜେକ୍ଟରେ ସିଂ କ୍ରିଏସନ୍ ସହିତ ଆମ କମ୍ପାନୀ କୋଲାବରେଟ୍ କରୁଛି।
ମୁଁ ଜାହ୍ନବୀକୁ ମୋ ପାଖକୁ ଆସିବାକୁ ଦେଲିନି ବୋଲି ସେ ତାର ଫ୍ରଷ୍ଟ୍ରେସନକୁ ଏ ବିଜନେସ୍ ଡିଲ୍ ଉପରେ ରଖିଦେଇ ତାକୁ କ୍ୟାନସଲ କରିଦେଲା। ତାର ଏମିତି ଅଦ୍ଭୁତ ବିହେଭିୟରର ଇଫେକ୍ଟ ଆମ ପରିବାର ଉପରେ ତ ନିଶ୍ଚୟ ପଡ଼ିବ, ଆଉ ଆମ କମ୍ପାନୀର ଏତେ ଦିନର ରେପୁଟେସନ ସବୁ ନଷ୍ଟ ହେଇଯିବ। ଆଉ ଆମର ଯୋଉ ଲସ୍ ହବ, ସେ କଥା ତ ମୁଁ ଭାବୁନି।
ଦେଖ, ମୁଁ ଜାଣିଛି ଯେ ତମେ ସବୁ କିଛି ସମ୍ଭାଳି ନେବ, କିନ୍ତୁ ତମେ ଯୋଉଟା ସମ୍ଭାଳି ପାରିବନି ସେଇଟା ହେଲା ଘରକୁ ଯାଇ ବାବାଙ୍କୁ ଫେସ୍ କରିବାଟା। ମୁଁ ଜାଣିଛି ମା ବାବା ଦି ଜଣ ଯାକ ଏଇ ପ୍ରୋଜେକ୍ଟ ପାଇଁ ବହୁତ କିଛି ଏକ୍ସପେକ୍ଟ କରୁଥିଲେ। ତେବେ ମୁଁ କ'ଣ ଭାବୁଛି ଜାଣିଛ ନା? ତମେ ଏବେ ସତ କଥାଟା ତାଙ୍କୁ କହିଦେବା ଉଚିତ। ହଁ, କାରଣ ଦେଖ, ଖରାପ ଖବରଟା ସବୁବେଳେ ଚାରିଆଡ଼େ ଖୁବ୍ ଶୀଘ୍ର ଖେଳିଯାଏ। ଆଉ ଦେଖ, କାଲି ଯେତେବେଳେ ସେ ଅନ୍ୟ କାହା ପାଖରୁ ଏ ଖବରଟା ଶୁଣିବାକୁ ପାଇବେ, ସେତେବେଳେ ଆହୁରି କଷ୍ଟ ପାଇବେ। ସେଥିପାଇଁ ମୁଁ ଭାବୁଛି ଯେ ତମେ ଆଜି ଘରକୁ ଯାଇ ତାଙ୍କୁ ସବୁ କଥା କହିଦେବା ଉଚିତ। ତମେ ଜାଣିଛ ନା, ମା ବାବା ତାଙ୍କ ପିଲାମାନଙ୍କ ଠାରୁ ସମ୍ମାନ, ଯତ୍ନ ଆଉ ଭଲ ପାଇବା ଛଡ଼ା ଆଉ କିଛି ବି ଚାହାନ୍ତିନି। ସେମାନେ ସବୁବେଳେ ଚାହାନ୍ତି ଯେ ଆମେ କେମିତି ସବୁବେଳେ ଶାନ୍ତି ଆଉ ଖୁସିରେ ରହିବୁ। କରନ୍, ତମେ ବହୁତ ଲକି ଯେ ତମେ ଏଭଳି ମା ବାବା ପାଇଛ, ଏବଂ ତମ ସହିତ ମୁଁ ବି ଲକି ଯେ ତମ ପାଇଁ ମୁଁ ତାଙ୍କ ପରି ମା ବାବା ପାଇଛି। ଯେକୌଣସି ପରିସ୍ଥିତିରେ ସେମାନେ ସବୁ ସମୟରେ ଆମ ସହିତ ଏବଂ ଆମ ପାଖରେ ଠିଆ ହେଇଛନ୍ତି। ସତ କଥାଟା ଯଦି ସମୟ ଥାଉ ଥାଉ ତମେ ତାଙ୍କ ଆଗରେ ଖୋଲାଖୋଲି କହିଦେବ, ତାହେଲେ ମୋର ବିଶ୍ୱାସ ଯେ ସେମାନେ ଠିକ୍ ବୁଝିପାରିବେ କରନ୍। ଆଉ ଦେଖିବ, ତମେ ବି ବହୁତ ଟେନସନ୍ ଫ୍ରି ହେଇଯିବ।
ଏତେ ବଡ଼ କଥାଟା କରନ୍ ତାହେଲେ ଆମ ଦି ଜଣଙ୍କଠୁ ଲୁଚେଇକି ରଖିଛି।
ହଁ, ରଖିଛି, କାରଣ ସେ ତମକୁ ଭଲ ପାଏ। ତମେ ଚାହୁଁଥିଲ ସିଂକ୍ରିଏସନର ନାଁଟା ଦେଶ ବିଦେଶରେ ପ୍ରସାରିତ ହଉ, ଆଉ ତମର ସେଇ କଥାକୁ ପ୍ରାଧାନ୍ୟ ଦେବାକୁ ଯାଇ ସେ ଅତୀତର ସବୁ ଦୁଃଖ କଷ୍ଟ ସବୁକିଛି ଫେସ୍ କରିବାକୁ କେବେ ପଛେଇ ଯାଇନି।
ତମେ ତ ଜାଣିଛ ସେ ତମକୁ କେତେ ବେଶୀ ଭଲ ପାଏ, ଆଉ ତମକୁ ଖୁସି ରଖିବା ପାଇଁ ଯେତେ ବେଶୀ ତାର ଦୂରେଇ ଯିବା ସମ୍ଭବ ସେ ଯିବ।
ସେସବୁ ଜାଣି ତ ମତେ ବହୁତ ଖରାପ ଲାଗୁଛି, ନିଜକୁ ନିରୁପାୟ ମନେ କରୁଛି ମୁଁ। ପିଲାଟା ଏତେ ଦିନ ଧରି ଏତେ ମାନସିକ ଚାପରେ ରହିଲା, ଆଉ ମୋ ବାବା ହେଇ ତାର ଏଇ ମାନସିକ ଚାପକୁ ବୁଝିପାରିଲିନି, ଦେଖିପାରିଲିନି କେମିତି। ଏତେ ଖରାପ ଲାଗୁଛି ନା, ମୁଁ ଭାବୁଛି ବାବା ହିସାବରେ ଏଇଟା ମୋର ବ୍ୟର୍ଥତା।
ନାଇଁ ନାଇଁ, ଏଇଟା ଖାଲି ତମର ବ୍ୟର୍ଥତା ନୁହେଁ, ମା ହିସାବରେ ମୋର ବି ବ୍ୟର୍ଥତା। ମତେ ଏତେ ଅପରାଧ ବୋଧ ମନେ ହଉଛି। ରାଧିକା ସବୁକିଛି ସହିଗଲା ଏଭଳି ଭାବେ। ଗୋଟେ ଝିଅ ପାଇଁ ଜମା ବି ସମ୍ଭବ ନୁହେଁ ତା ହଜବେଣ୍ଡର ଅତୀତକୁ ଆକ୍ସେପ୍ଟ କରିବା। ରାଧିକା ଦିନ ପରେ ଦିନ ସେ ଝିଅଟା ସହିତ କାମ କରୁଛି। ତମେ ଥରେ ଭାବି ଦେଖ ତ, ସେ ଆମକୁ କିଛି ହେଲେ ବି ଜାଣିବାକୁ ଦେଇନି। ଆମେ ଟିକେ ବି ଟେର ପାଇନେ। ମୁହଁ ବନ୍ଦ କରି ସେ ସବୁ କିଛି ସହ୍ୟ କରି ଯାଇଛି।
ଆମେ ତମମାନଙ୍କୁ କିଛି କହିବାକୁ ଚାହୁଁଛୁ।
ତମେମାନେ ଆଉ କିଛି କହିବା ଦରକାର ନାହିଁ, ଆମେ ସବୁ ଜାଣିଛୁ। ଯାହା ବି କହ କରନ, ଜାହ୍ନବୀ ବିଷୟଟା ତୁ ଆମକୁ ଆଗରୁ କହିବା ଉଚିତ ଥିଲା।
କେମିତି ବାବା? ମୁଁ ଚାହୁଁନଥିଲି ମୋ ଅତୀତର କୌଣସି ଘଟଣା ପାଇଁ ତମ ମୁଣ୍ଡ ତଳକୁ ହେଇଯାଉ। ଆଉ ଯଦି ମୋ ପାଇଁ ତମ ମୁଣ୍ଡ ଗର୍ବରେ ଉପରକୁ ହବା ବଦଳରେ ଅଫସୋସରେ ଭାରି ହେଇକି ରହେ, ତାହେଲେ ପୁଅ ହିସାବରେ ତାହା ମୋର ବ୍ୟର୍ଥତା। ବାବା, ମୁଁ ତମକୁ ସବୁ ସମୟରେ ତମକୁ ଖୁସି ଦେବାକୁ ଚାହେଁ। ତେଣୁ
ଆମେ ବହୁତ ଲକି ରାଧିକା, ତମମାନଙ୍କ ଭଳି ପୁଅ ବୋହୂ ପାଇକି। ତୁ ମୋ କରନର ଯୋଗ୍ୟ ସହଧର୍ମିଣୀ। ମୁଁ ଜାଣିଛି ଏକଥା କହିଦେବାଟା ବହୁତ ସହଜ, କିନ୍ତୁ କାମରେ କରିବାଟା ଟିକେ ହେଲେ ବି ସହଜ ନୁହେଁ। ଏଇ କେତେ ଦିନ ଭିତରେ ତୁ କେତେ କଣ ସହ୍ୟ କରିଛୁ, ମୁଁ ବହୁତ ଭଲ ଭାବରେ ଅନୁଭବ କରିପାରୁଛି ରାଧିକା, କେତେ କଷ୍ଟ ପାଇଛୁ ତୁ।
କିନ୍ତୁ ମା, ଜାହ୍ନବୀର କଥାଟା ଆପଣଙ୍କୁ କହିଲା କିଏ?
ପାୟଲ।
ଅପା ଏଇ କଥା କହିଛନ୍ତି?
ହଁ ରାଧିକା, ପାୟଲ ତମମାନଙ୍କ ପାଇଁ ବହୁତ ବ୍ୟତିବ୍ୟସ୍ତ ହଉଥିଲା, ବହୁତ ଦୁଶ୍ଚିନ୍ତା କରୁଥିଲା ତମ ଦୁହିଁଙ୍କ ପାଇଁ। ମୁଁ ଜାଣିଛି ଏଇଟା ବିଶ୍ୱାସ କରିନେବା ବହୁତ ମୁସ୍କିଲ, କିନ୍ତୁ କଥା କଣ ଜାଣିଛୁ ରାଧିକା, ମଣିଷ ନା ସମୟ ସହିତ ବଦଳି ଯାଇଥାଏ। ସମୟ ସହିତ ସବୁ ଖରାପର ପ୍ରକୋପ କମିଯାଏ, ଉପଶମ ହେଇଯାଏ।
ଅପା ଆମ ପାଇଁ ବ୍ୟସ୍ତ ହେଉଛନ୍ତି, ଦୁଶ୍ଚିନ୍ତା କରୁଛନ୍ତି ଆମ ପାଇଁ। ତାମାନେ କଣ ଅପାଙ୍କର ମନ ବଦଳି ଯାଇଛି?
ଦେଖ କରନ, ମିଷ୍ଟର ରଥଙ୍କ ଡିଲ୍ କ୍ୟାନସଲ ହେଇଯିବାଟା କୌଣସି ବଡ଼ କଥା ନୁହେଁ ରେ। ହଁ ରେ, ମୁଁ ସତ କହୁଛି। ଶୁଣ, ମୁଁ ଅନ୍ଧବିଶ୍ୱାସୀ ମଣିଷ, ମୁଁ କାମ ପାଗଳ ମଣିଷ, ସେଇଟା ବି ଠିକ, କିନ୍ତୁ କୌଣସି କାମ, କୌଣସି ଡିଲ୍ ସେତେଟା ବଡ଼ ନୁହେଁ ଯେତେଟା ତୁ ଆଉ ରାଧିକା। ମୋର ପୁଅ, ମୋର ଝିଅ। ରାଧିକା ମୋ ପୁଅର ବୋହୂ ନୁହେଁ ରେ, ସେ ତ ମୋର ଗୋଟେ ଝିଅ ରେ, ଗୋଟିଏ ଝିଅ। ତମେ କଣ କହୁଛ ଅନୁରାଧା? ଅନୁରାଧା, ଅନୁରାଧା, ଦେଖୁଛ, ଈଶ୍ୱର ଆମକୁ ଜୀବନ କାଳ ଭିତରେ ସ୍ୱର୍ଗ ସୁଖ ଦେଇଛନ୍ତି। ମୁଁ ମରିବା ଆଗରୁ ଆମର ଏଇ ସ୍ୱର୍ଗ ସୁଖଟା ଯେମିତି ଥାଉ, ମୋର ଆଉ କିଛି ଦରକାର ନାହିଁ,
ନା, ତମେ କୁହ ନା ଏସବୁ
ବାବା,
କିଛି ଦରକାର ନାହିଁ।
କଥା।
ଏସବୁ କି କଥା? ହଁ, ମରିଯିବା କଥା ଏଠି କୋଉଠୁ ଆସିଲା କୁହନ୍ତୁ ତ? ମା, ଆପଣ କିଛି କହୁନାହାନ୍ତି କାହିଁକି? ବାବା, ଆପଣ ଆପଣଙ୍କ କଥା ଏବେ ଫେରେଇ ନିଅନ୍ତୁ, ନହେଲେ କିନ୍ତୁ ମୁଁ ଆପଣଙ୍କ ସହିତ ଜମା କଥା ହେବିନି, ଜମା ବି କଥା ହେବିନି କହୁଛି।
ଆଚ୍ଛା, ହେଲା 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 ବାବା, ହେଲା। ମୁଁ ମୋ କଥା ଫେରେଇ ନଉଛି ମା, ମୁଁ ମୋ କଥା ଫେରେଇ ନଉଛି। ମୁଁ ମରିବା କଥା ଆଉ କେବେ ହେଲେ କହିବିନି। ଓ ବାପରେ ବାପ, କଣ ତମେ ଆଉ ମୋ ଉପରେ ରାଗିକି ମୋ ସହିତ କଥାବାର୍ତ୍ତା ବନ୍ଦ କରିଦବନି ତ?
ତ କରଣ, ମୁଁ ନା ମନେ ମନେ ବହୁତ ଆଶ୍ୱସ୍ତି ପାଇଛି। ଯାହା ପରିସ୍ଥିତି ହଉନା କାହିଁକି, ରାଧିକା ସବୁ ସମୟରେ ତୋ ପାଖରେ ରହିବ। ସାରା ପୃଥିବୀ ବି ଯଦି ତୋ ବିପକ୍ଷରେ ଚାଲିଯାଏ ନା, ରାଧିକା କିନ୍ତୁ ତୋ ସପକ୍ଷରେ ରହିବ। ମତେ ବହୁତ ଶାନ୍ତି ଲାଗୁଛି ରେ, ବହୁତ ଖୁସି ଲାଗୁଛି।
ଭାଉଜ, ଭାଉଜ, ତମେ ଜାଣିଛ ଆଜି କଣ ହେଇଛି?
କଣ ହେଇଛି ରିନି?
ଆଜି ଗୋଟେ କେସ୍ ବିଷୟରେ ଖୋଜ ଖବର ନେଇ ମତେ ରିସର୍ଚ୍ଚ କରିବାକୁ ଦେଇଥିଲେ, ଆଉ ସେଠି ମୁଁ ସମସ୍ତ ଇନଫର୍ମେସନକୁ ଦେଖି ଗୋଟେ ଷ୍ଟ୍ରଙ୍ଗ କ୍ଲୁ ବାହାର କରିଥିଲି। ଆଉ ସେଇ ଷ୍ଟ୍ରଙ୍ଗ କ୍ଲୁକୁ ଭିତ୍ତି କରି ମୋର ଯୋଉ ବସ୍, ସେ ଆର୍ଗୁମେଣ୍ଟ କରି କେସ୍ଟା ଜିତି ଯାଇଛନ୍ତି।
କଂଗ୍ରାଚୁଲେସନ୍ସ ରିନି।
ଆଉ ଏଇଟା ମୋର ଫାଷ୍ଟ ୱିନିଂ କେସ୍ ହେଲା ଭାଉଜ।
ଆରେ ବାह, ଏଇଟା ତ ବହୁତ ବଡ଼ ଖବର ରିନି।
Thank you.
Rini, ଆମେ ସମସ୍ତେ ତୋ ପାଇଁ ପ୍ରାଉଡ ଫିଲ୍ କରୁଛୁ।
Thank you ଭାଇ।
କହୁଥିଲି ଯେ ମା, ଆମେ ଆଜି ଏତେ ବଡ଼ ଗୋଟେ ଖୁସି ଖବର ପାଇଛୁ ମାନେ ତାହେଲେ ଆଜି ତ ସେଲିବ୍ରେଟ କରିବା କଥା ଆମେ ମାନେ।
ନିଶ୍ଚୟ, ଆଜି ରିନିର ସବୁ ଫେଭରେଟ ଡିଶ୍ ରନ୍ଧା ହବ। ଆଜି କିନ୍ତୁ କହିବୁନି ଯେ ବଡ ମା ମୁଁ ଡାଏଟରେ ଅଛି, ବହୁତ ଗାଳି ଦେବି ମୁଁ କିନ୍ତୁ।
ଠିକ ଅଛି।
ଆଉ ଆଜି ସବୁ ରୋଷେଇ କରିବ ରିନିଙ୍କର ଭାଉଜ।
ତାହେଲେ ତ ବଢିଆ ହବ।
ଯା ହଉ ବାବା, ସବୁ ଭଲରେ ଭଲରେ ହେଇଗଲା। ମୋ ମୁଣ୍ଡ ଉପରୁ ଯେମିତି ଗୋଟେ ବଡ଼ ବୋଝ ଓହ୍ଲେଇଗଲା।
ଆରେ ଦିଅ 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 ମତେ ଦିଅ।
ଆରେ ଗରମ ଅଛି, ଗରମ ଅଛି।
ଭାଉଜ, ତମେ ତ ସବୁ ମୋ ପସନ୍ଦର ଖାଇବା ରାନ୍ଧିଛ। Thank you.
You're welcome.
ଆହା, ଖାଇବାର ବାସ୍ନାରେ ତ ଘର ମହମହ ବାସୁଛି।
ଏଇ ତ ସାନ ଖୁଡ଼ି ଆସିଗଲେଣି।
ବାବା, ଏତେ ଗୁଡେ ଆୟୋଜନ କରିବା କଣ ଦରକାର ଥିଲା ରାଧିକା? ଖାଲି କେସ୍ଟା ତ ଜିତିଛି, ବାହାଘର ତ ଠିକଠାକ ହେଇନି ନା।
ସାନ ଖୁଡ଼ି, ରିନି ତାଙ୍କର ଆଜି ପ୍ରଥମ କେସ୍ ଜିତିଛନ୍ତି। ଏଇଟା କଣ ଗୋଟେ ଛୋଟ ମୋଟ କଥା ନା କଣ?
ହଁ, ମାନିଲି, ବହୁତ ବଡ କଥା, ଛୋଟ ମୋଟ କଥା ନୁହଁ। କିନ୍ତୁ ଏଇସବୁ କାମ ସବୁବେଳେ ଦରକାର ହବନି। ଆରେ ଚାକିରି କରିବାକୁ ଯୋଉ ସଉକ ଥିଲା ସେସବୁ ତ ହେଇଗଲାଣି।
ମା, ତମେ ଏଇଟାକୁ ସଉକ କେମିତି କହିପାରୁଛ? ନିଜ ଗୋଡରେ ଠିଆ ହେବାଟାକୁ କଣ ସଉକ ବୋଲି କୁହାଯାଏ?
ଶୁଣ ରିନି, ଆମେ ଏତେ ବଡ ଲୋକ ନୁହଁ ଯେ ତୁ 2000 ଟଙ୍କାରେ ମାସକୁ ଚାକିରି କରିବାକୁ ଯିବୁ, ଘରର କୌଣସି କାମଦାମ ଶିଖିବୁନି। ବାହାଘର ବୟସ ହେଲାଣି, ଘରର କିଛି କାମ ଜାଣିନି, ରନ୍ଧାରନ୍ଧି କାମ ଶିଖିବାକୁ ପଡିବ। ଏମିତି ଶାଶୁଘରକୁ ଗଲେ କଣ କରିବୁ କହିଲୁ?
ଶିଖିଯିବେ ସାନ ଖୁଡ଼ି, ସମୟ ସହିତ ରିନି ସବୁ କିଛି ଶିଖିଯିବେ। ଆଉ ତାଙ୍କୁ ଏ ସବୁ କିଛି ଶିଖେଇବାର ଦାୟିତ୍ୱ ତାଙ୍କ ଭାଉଜଙ୍କର। କିନ୍ତୁ ତା ଆଗରୁ ତାଙ୍କୁ ଜଣେ ବଡ଼ ଲୟର ହବାକୁ ପଡ଼ିବ।
ଏକଦମ ଠିକ। ଦିନେ ରିନିକୁ ନେଇ ଆମେ ସମସ୍ତେ ପ୍ରାଉଡ ଫିଲ୍ କରିବା, ଗର୍ବ କରିବା।
ଅପା, ଅପା, ରିନି କେସ୍ ଜିତିଛନ୍ତି, ସେଇ ଖୁସିରେ ଆମେ ସେଲିବ୍ରେଟ କରୁଛୁ। ଆସ ନା, ତମେ ଆମ ସହିତ ବି ଆସ।
ମୁଁ ରାଧିକା ତମମାନଙ୍କ ସହିତ?
ହଁ, ତମେ ଆସ।
ରାଧିକା, ଆରେ ରାଧିକା, ମୁଁ
ଆସ ନା।
ବାବା, ହଠାତ୍ ଦୁଇ ବୋହୂଙ୍କର ବହୁତ ଭଲ ପାଇବା ବଢିଗଲାଣି ଦେଖୁଛି।
ଏତେ ଘଟଣା ପରେ ବି ରାଧିକା ଭାଉଜଙ୍କ ସହିତ ଏତେ ନର୍ମାଲି ବିହେଭ୍ କରୁଛନ୍ତି କେମିତି କେଜାଣି? କହୁଥିଲି କି ଅର୍ଘ୍ୟକୁ ଡାକ, ତାକୁ କୁହ ସେ ଆମ ସହିତ ଜଏନ୍ କରୁ।
ମୁଁ ଯାଉଛି, ମୁଁ ଡାକିକି ନେଇ ଆସୁଛି ଅର୍ଘ୍ୟଙ୍କୁ।
ନାଇଁ ନାଇଁ ଅପା, ତମେ ଯେତେବେଳେ ଏଠିକି ଆସିଯାଇଛ ଏଇଠି ରୁହ, ମୁଁ ରିନିକୁ ପଠେଇ ଦଉଛି। ରିନି।
ହଁ।
ରିନି, କହୁଥିଲି ଯେ ଯାଅ ତ, ଯାଇ ମା, ବାବା, ସାନ କାକା ଆଉ ଅର୍ଘ୍ୟ ଭାଇଙ୍କୁ ଡାକି ଆଣ, ଯାଅ।
ଏବେ ଯାଇ ଡାକି ଆଣୁଛି।
ହ୍ୟାଲୋ।
ହାଏ କେ, ଏତେବେଳକୁ ତମେ ନିଶ୍ଚୟ ଜାଣିସାରିଥିବ ଯେ ମୁଁ ଡିଲ୍ଟା କ୍ଲୋଜ୍ କରିଛି।
ଜାହ୍ନବୀ, ତମେ ମୁଁ ଜାହ୍ନବୀ, ତମେ ନିଜେ ଏ ଡିଲ୍ଟାକୁ କ୍ଲୋଜ୍ କରିଛ କାହାକୁ ନ ଜଣେଇ। ତମର କିଛି ଆଇଡିଆ ଅଛି ମିଷ୍ଟର ରଥ କେତେ ରାଗିକି ଅଛନ୍ତି?
କରଣ, ମୁଁ ଏ ଡିଲ୍ଟାକୁ କ୍ଲୋଜ୍ କରିଛି କାରଣ ମୁଁ ରିଅଲାଇଜ୍ କରିଛି ଯେ ତମ ଜୀବନରେ ଫେରିଆସି ମୁଁ ସତରେ ବଡ଼ ଭୁଲ କରି ବସିଛି। କ'ଣ କରିବି କୁହ? ତମକୁ ଏତେ ଦିନ ପରେ ନିଜ ଆଖି ସାମ୍ନାରେ ଦେଖି ମୁଁ ନିଜକୁ ସମ୍ଭାଳି ରଖିପାରିଲିନି। ମୁଁ ସେଇଥିପାଇଁ କ୍ଷମା ମାଗୁଛି। କିନ୍ତୁ କେ, ମୁଁ ତମକୁ ଆଉ ରାଧିକାକୁ ଖୁସିରେ ଦେଖିବାକୁ ଚାହୁଁଛି। ଆଉ ମିଷ୍ଟର ରଥ, ତାଙ୍କ କଥା ତମେ ଭାବନି। ତାଙ୍କର ସେ ନିଆଁ ଭଳି ରାଗକୁ ମୁଁ ଠିକ୍ ସମ୍ଭାଳି ନେବି।
ମାନେ କ'ଣ? ନିଆଁ କ'ଣ ସମ୍ଭାଳି ନବ? ଜାହ୍ନବୀ, ତମେ କ'ଣ କହୁଛ ଏସବୁ? ମିଷ୍ଟର ରଥ ତମର ହଜବ୍ୟାଣ୍ଡ।
ଛାଡ଼ ମତେ, ମତେ କାଟୁଛି। ପ୍ଲିଜ ଏମିତି କର ନା, ପ୍ଲିଜ ଏମିତି କର ନା, ପ୍ଲିଜ ମତେ ଛାଡ଼। ମୁଁ ଆଉ ଠିକ ଅଛି, ମୁଁ ଆଉ ଏମିତି କରିବିନି।
ଜାହ୍ନବୀ!
ପ୍ଲିଜ ମତେ ଛାଡ଼ି ଦିଅ। ଏମିତି କରନି, ପ୍ଲିଜ ପ୍ଲିଜ ପ୍ଲିଜ।